ଜ୍ୟୋତିଷ ଶାସ୍ତ୍ରରେ 12 ଗୋଟି ରାଶିର ଅଲଗା ଅଲଗା ଗୁଣ, ସ୍ୱଭାବ, ଚରିତ୍ର ଆଦି ବିଷୟରେ ବର୍ଣ୍ଣନା କରାଯାଇଛି। କିଛି ରାଶିର ଲୋକେ ବହୁତ କଠିନ ପରିଶ୍ରମ କରି ଧନବାନ ହୋଇଥାନ୍ତି ତ ଆଉ କିଛି ରାଶିର ଲୋକେ ଅଳ୍ପ ପରିଶ୍ରମରେ ଖୁବ୍ ଶୀଘ୍ର ଧନବାନ ହୋଇଯାଇଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ରାଶିଚକ୍ରରେ ଥିବା 12 ଗୋଟି ରାଶିର ସ୍ୱଭାବ, ଚାଲିଚଳନ, ଭବିଷ୍ୟତ ବିଷୟରେ ଜାଣି ହୋଇଥାଏ। ଗ୍ରହ ନକ୍ଷତ୍ର ଚଳନରେ ପରିବର୍ତ୍ତନ ହେଲେ ଏହାର ପ୍ରଭାବ ପ୍ରତ୍ୟେକ ରାଶି ଉପରେ ପଡ଼ିଥାଏ। ଆଜି ଆମେ ସାପ୍ତାହିକ ରାଶିଫଳ ବିଷୟରେ କହିବାକୁ ଯାଉଛୁ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି, ଗ୍ରହ ଚଳନ ଦୃଷ୍ଟିରୁ ଆପଣଙ୍କ ମନରେ ସକାରାତ୍ମକ ପରିବର୍ତ୍ତନ ଆସିପାରେ। ମିତ୍ରଙ୍କର ଭଲ ପରାମର୍ଶ ଆପଣଙ୍କ ଜୀବନକୁ ଆଗକୁ ବଢ଼ାଇବାରେ ସହାୟକ ହେବ। କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି। ସଞ୍ଚୟ ଅର୍ଥ ବୃଦ୍ଧି ହେବ। କାରବାରରେ ଆଶାଜନକ ପରିଣାମ ପାଇବେ। ଅଫିସରେ ନୂଆ କାମର ଦାୟିତ୍ୱ ପାଇବେ। ଲାଗି ରହିଥିବା କାନୁନ ମାମଲା ସହଜରେ ସମାଧାନ ହୋଇପାରେ। ଜୀବନରେ ଉନ୍ନତି ଯୋଗୁଁ ପରିବାରର ପ୍ରସନ୍ନତା ରହିବ। ଦାମ୍ପତ୍ୟ ଜୀବନରେ ସୁଖ ଅନୁଭୂତ ହେବ। ପ୍ରେମୀ ଯୁଗଳ ରମଣୀୟ ସ୍ଥାନକୁ ଭ୍ରମଣ ଯାଇପାରନ୍ତି। ଛାତ୍ରଙ୍କ ଲାଗି ସମୟ ଲାଭଦାୟକ ହେବ। ସଫଳତା ପାଦ ସ୍ପର୍ଶ କରିବ। ସ୍ୱାସ୍ଥ୍ୟ ପ୍ରାୟ ଭଲ ରହିବ। ବୃଷ ରାଶି, ସପ୍ତାହଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ। ଆପଣଙ୍କର ସଚ୍ଚୋଟପଣିଆ ପ୍ରତି ଜାଗାରେ ଆଲୋଚନା ହେବ। ଟଙ୍କା ପଇସାର ସ୍ଥିତି ଉପରେ ଗମ୍ଭୀରତା ସହ ବିଚାର କରିବେ। ବ୍ୟବସାୟରେ ନୂଆ ଲାଭ ହୋଇପାରେ। ଅଫିସରେ ବାତାବରଣ ଟିକେ ବଦଳିପାରେ। ନୂଆ ଲୋକଙ୍କ ପାଖରେ ସଂଯତ ରହିବେ। ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ପାଇବେ। ଦାମ୍ପତ୍ୟ ଜୀବନରେ ସୁଖୀ ରହିବେ। ସହପରିବାର ଦର୍ଶନୀୟ ସ୍ଥାନକୁ ଭ୍ରମଣ ଯିବେ। ପ୍ରେମ ପ୍ରସଙ୍ଗରେ ସଫଳତା। କଳା ଛାତ୍ର ଅଧ୍ୟୟନ ଶୈଳୀରେ ପରିବର୍ତ୍ତନ କରିବେ। ଛାତ୍ରୀଙ୍କୁ ପରୀକ୍ଷାରେ ଭଲ ଫଳ ମିଳିବ। ଶରୀର ସୁସ୍ଥ ସବଳ ରହିବ। ମିଥୁନ ରାଶି, ଆଜି ଆପଣଙ୍କ ଜରୁରୀ କାମ ଆଳସ୍ୟ ପାଇଁ ଅଧୁରା ରହିପାରେ। ଟଙ୍କା ପଇସାର ସମ୍ପର୍କିତ ମାମଲାରେ ହଇରାଣ ହୋଇପାରନ୍ତି। ସୋମବାରଠାରୁ ସାରା ସପ୍ତାହ ଆଶାଠୁ ଅଧିକ ଭଲ ରହିବ। ଅଧୁରା ଥିବା କାମରେ ଭାଇ ଭଉଣୀଙ୍କ ସହଯୋଗ ପାଇବେ। ଭାଗିଦାରୀ କାରବାରରେ ଆପଣଙ୍କୁ ଲାଭ ମିଳିବ। ଚାକିରି କ୍ଷେତ୍ରରେ ଉପରିସ୍ଥ କର୍ମଚାରୀ ଆପଣଙ୍କ ପ୍ରତି ବହୁତ ଖୁସି ରହିବେ। ଯେଉଁ କାମ କରିବାକୁ ଚାହିଁବେ ବିନା ବାଧାରେ ପୂରା ହେବ। ରାଜନୀତିଜ୍ଞ ମାନସମ୍ମାନ ବୃଦ୍ଧି ହେବ। ପାରିବାରିକ ବାତାବରଣରେ ପ୍ରସନ୍ନତା ବଜାୟ ରହିବ। ପ୍ରେମ ଜୀବନ ଭଲ ରହିବ। ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ସମ୍ବନ୍ଧରେ ଶୁଭ ଖବର ମିଳିବ। ସ୍ୱାସ୍ଥ୍ୟରେ ସୁଧାର ଆସିବ। କର୍କଟ ରାଶି, ସପ୍ତାହ ଆରମ୍ଭରୁ କିଛି ନୂଆ କରି ଦେଖାଇବାର ଇଚ୍ଛା ଜାଗିବ। ପୁରୁଣା ବନ୍ଧୁ ବା ସମ୍ପର୍କୀୟଙ୍କ ସହିତ ସାକ୍ଷାତ ଆଲୋଚନା କରିବେ। ଧନଲାଭର ସୁଯୋଗ ଆସିବ। ଇଲେକ୍ଟ୍ରୋନିକ୍ସ ବ୍ୟବସାୟୀଙ୍କ ବିକ୍ରି ବଢ଼ିବ। ବ୍ୟବସାୟ କାମରେ ଅନ୍ୟ ସହରକୁ ଯାଇପାରନ୍ତି। ଆପଣଙ୍କର ସାମାଜିକ ସ୍ତରରେ ଲୋକପ୍ରିୟତା ବଢ଼ିବ। ଅନ୍ୟମାନଙ୍କ ଭାବନାକୁ ସମ୍ମାନ ଦେବେ। ଜମି ବା ଇଲେକ୍ଟ୍ରିକ୍ ଯାନ କିଣିବେ। ପୁରୁଣା ଘରୋଇ ସମସ୍ୟାର ସମାଧାନ ବାହାରିବ। ଘରେ ଛୋଟିଆ ସମାରୋହ ଆୟୋଜନ ହୋଇପାରେ। ପ୍ରେମ ବ୍ୟାପାରରେ ଗମ୍ଭୀରତା ଓ ଗୋପନୀୟତା ରଖନ୍ତୁ। ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ ଶିକ୍ଷକଙ୍କର ସାହାଯ୍ୟ ମିଳିବ। ସ୍ୱାସ୍ଥ୍ୟ ଲାଭ ପାଇଁ ଉଚିତ ପଦକ୍ଷେପ ନେବେ। ସିଂହ ରାଶି, ଏ ସପ୍ତାହଟି ଆପଣଙ୍କ ଜୀବନରେ କୌଣସି ମହତ୍ତ୍ୱପୂର୍ଣ୍ଣ ମୋଡ଼ ଆଣିଦେଇପାରେ। ବ୍ୟକ୍ତିତ୍ୱ ଦ୍ୱାରା କିଛି ଲୋକଙ୍କୁ ନିଜ ସପକ୍ଷରେ କରିନେବେ। ବ୍ୟବସାୟିକ କାମରେ ଦୂର ସ୍ଥାନକୁ ଯିବାକୁ ପଡ଼ିପାରେ। ଆପଣଙ୍କର ବଡ଼ କମ୍ପାନୀ ସହିତ ସଉଦା କରିବା ପାଇଁ ସୁଯୋଗ ମିଳିବ। ଅଫିସରେ କାମ କରିବା ପାଇଁ ପରିବେଶ ବହୁତ ଭଲ ରହିବ। ଅନ୍ୟମାନଙ୍କୁ ସାହାଯ୍ୟ କରିବା ଲାଗି ପ୍ରସ୍ତୁତ ରହିବେ। ସମାଜରେ ପ୍ରସିଦ୍ଧ ବଢ଼ିବ। ପରିବାର ଲୋକଙ୍କ ସହିତ ପ୍ରେମଭାବ ବଢ଼ିବ। ପ୍ରେମିକ ସହିତ ସମ୍ବନ୍ଧ ବଢ଼ିଆ ରହିବ। ଆପଣଙ୍କର କିଛି ନା କିଛି ଇଚ୍ଛା ପୂରଣ ହେବ। ଛାତ୍ରଛାତ୍ରୀ ଅଧ୍ୟୟନରେ ପରିବର୍ତ୍ତନ କରିପାରନ୍ତି। ସ୍ୱାସ୍ଥ୍ୟ ସମ୍ବନ୍ଧରେ ସଚେତନ ରୁହନ୍ତୁ। କନ୍ୟା ରାଶି, ଆପଣଙ୍କ ଦୃଢ଼ ମନୋବଳ ଆପଣଙ୍କୁ ସଫଳତା ଆଣିଦେବ। ଅନ୍ୟମାନଙ୍କୁ ନିଜର କଥା ଜଣାଇବାରେ ସଫଳ ହେବେ। ଧନ ସମ୍ପର୍କିତ ମାମଲାରେ ସମାଧାନ ବାହାରିବ। ବେପାରରେ ଲାଭ ପାଇବେ। କାରବାର ସମ୍ପର୍କିତ କାମରେ ବଡ଼ ସହରକୁ ଯାଇପାରନ୍ତି। ଆଇନଜୀବୀଙ୍କ ଲାଗି ସପ୍ତାହଟି ଲାଭପ୍ରଦ ରହିବ। ଚାକିରିରେ କିଛି ପରିବର୍ତ୍ତନ ଯୋଗ ରହିଛି। ପରିବାର ଲୋକଙ୍କ ସହିତ ଧର୍ମାନୁଷ୍ଠାନ ଯିବେ। ଜୀବନସାଥୀକୁ ମନର କଥା କହିବେ। ପ୍ରେମ ପ୍ରସଙ୍ଗରେ ସବୁକିଛି ଭଲ ରହିବ। ପ୍ରିୟ ବନ୍ଧୁ ଆପଣଙ୍କ ସହ ମିଶିବାକୁ ଆସିବେ। ଛାତ୍ରଛାତ୍ରୀ ପରୀକ୍ଷାରେ ଭଲ କରିବେ। ସ୍ୱାସ୍ଥ୍ୟରେ ସମସ୍ୟା ଉତ୍ପନ୍ନ ହୋଇପାରେ। ତୁଳା ରାଶି, ଗ୍ରହମାନଙ୍କର ଶୁଭ ଦୃଷ୍ଟି ଯୋଗୁଁ କ୍ୟାରିୟରରେ ଉନ୍ନତିର ନୂଆ ରାସ୍ତା ଖୋଲିବ।
ଧନ ମାମଲାରେ ସ୍ଥିତି ବଢ଼ିଆ ହେବ। ଜୀବନସାଥୀଙ୍କ ପରାମର୍ଶରେ ଟଙ୍କା ପଇସା ନୂଆ ଉତ୍ସରେ ଲଗାଇବେ। ବ୍ୟବସାୟରେ ସବୁକିଛି ଭଲ ରହିବ। ଚାକିରିରେ ପଦୋନ୍ନତି ମିଳିପାରେ। କଳା ସାହିତ୍ୟ କ୍ଷେତ୍ରରେ ଆପଣଙ୍କ ସମ୍ମାନ ବଢ଼ିବ। ରାଜନୀତି କ୍ଷେତ୍ରରେ ଥିବା ଲୋକମାନଙ୍କର ସମାଜରେ ଭଲ ଜଣାଶୁଣା ହେବ। ଅନ୍ୟମାନଙ୍କ ଉପରେ ନିଜର ବିଚାର ଗ୍ରହଣ କରିବା ପାଇଁ ଜବରଦସ୍ତି କରନ୍ତୁ ନାହିଁ। ନବବିବାହିତା ଦମ୍ପତିଙ୍କ ସମ୍ବନ୍ଧ ଆହୁରି ମଧୁର ହେବ। ସପ୍ତାହଟି ପ୍ରେମିକ ପ୍ରେମିକ ଲାଗି ସପ୍ତାହଟି ଅନୁକୂଳ ରହିବ। ଛାତ୍ରଛାତ୍ରୀଙ୍କୁ କୌଣସି ଶୁଭ ସୂଚନା ମିଳିପାରେ। ସ୍ୱାସ୍ଥ୍ୟ ଲାଭ ପାଇଁ ଯୋଗାସନ କରନ୍ତୁ। ବିଛା ରାଶି, ସପ୍ତାହ ଆରମ୍ଭରୁ ନିଜର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ଚେଷ୍ଟା କରିବେ। କୌଣସି ଲୋକ ଆପଣଙ୍କୁ ଜରୁରୀ କାମରେ ସାହାଯ୍ୟ କରିପାରନ୍ତି। କୌଣସି ପ୍ରକାର ବ୍ୟବସାୟିକ କିଣାବିକାରେ ସାବଧାନ ରହିବାର ଆବଶ୍ୟକତା ରହିଛି। ଅଫିସରେ ନିଜର ମତ ରଖିବାର ସୁଯୋଗ ପାଇବେ। ଅଧିକାରୀମାନଙ୍କ ସହିତ ବ୍ୟବହାରରେ ସାବଧାନତା ଅବଲମ୍ବନ କରନ୍ତୁ। ପାରିବାରିକ ଅଶାନ୍ତର ସମାଧାନ ପାଇଁ ସମୟ ଦେବେ। ଜୀବନସାଥୀ ସହିତ ସମ୍ବନ୍ଧ ମଧୁର ହେବ। ପ୍ରେମୀ ଯୁଗଳଙ୍କ ଲାଗି ସମୟ ବହୁତ ଭଲ। ପ୍ରିୟ ବନ୍ଧୁଙ୍କ ସହିତ ପ୍ରାକୃତିକ ଶୋଭାଭରା ଅଞ୍ଚଳକୁ ଭ୍ରମଣ ଯାଇପାରନ୍ତି। ଶିକ୍ଷାରେ ଛାତ୍ରଛାତ୍ରୀଙ୍କ ବଢ଼ିଆ ପରିଣାମ ମିଳିବ। ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ରହିବ। ଧନୁରାଶି, ଶୁଭ ଗ୍ରହ ଚଳନ ଦୃଷ୍ଟିରୁ ଆପଣଙ୍କର ଆତ୍ମବିଶ୍ୱାସର ସ୍ତର ଠିକ୍ ରହିବ। କ୍ୟାରିୟରରେ ନୂଆ କୀର୍ତ୍ତିମାନ ସ୍ଥାପନ କରିବେ। କାରବାରରେ ଆଶାଜନକ ଫଳ ପାଇବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ସୁଦୃଢ଼ ହେବ। ଅଫିସରେ ଆପଣଙ୍କ ଦ୍ୱାରା କିଛି ଭୁଲ ହୋଇଯାଉଛି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ସହକର୍ମୀଙ୍କ ସହିତ ଘନିଷ୍ଠତା ବଢ଼ିବ। ନୂଆ କାମର ଯୋଜନା ପ୍ରସ୍ତୁତ କରିବେ। ରାଜନୈତିକ ଲୋକଙ୍କ ଲାଗି ବିଦେଶ ଯାତ୍ରାରେ ସୁଯୋଗ ରହିଛି। ପରିବାର ସହିତ ସମୟ ଅତିବାହିତ କରିବାର ସୁଯୋଗ ପାଇବେ। ପ୍ରେମିକ ପ୍ରେମିକାଙ୍କ ଲାଗି ସପ୍ତାହଟି ମିଷ୍ଟତା ଭରା ରହିବ। ଛାତ୍ରଛାତ୍ରୀଙ୍କୁ ଲେଖାପଢ଼ାରେ ସଫଳତା ମିଳିବ। ପେଟ ସମ୍ପର୍କିତ ସମସ୍ୟାରୁ ଆରାମ ପାଇବେ। ମକର ରାଶି, ଜୀବନରେ କିଛି ପରିବର୍ତ୍ତନ ହେବାର ସମ୍ଭାବନା ଏବଂ ଚାକିରି ଓ ବ୍ୟବସାୟରେ ସମ୍ପର୍କିତ ଭଲ ଖବର ପାଇବେ। ଆର୍ଥିକ ଲାଭ ହେବ। ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଅଫିସରେ ଅଧସ୍ତନ କର୍ମଚାରୀ ଆପଣଙ୍କଠାରୁ କାମ ଶିଖିବାକୁ ଚାହିଁବେ। ସମସ୍ତଙ୍କୁ ସାଥିରେ ନେଇ ଚାଲିବାକୁ ଚେଷ୍ଟା କରିବେ। ପରିବାର ଲୋକମାନଙ୍କ ମଧ୍ୟ ଆପୋଷ ବୁଝାମଣା ବଜାୟ ରହିବ। ଦାମ୍ପତ୍ୟ ଜୀବନ ମଧୁର ରହିବ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନଙ୍କ ସମ୍ବନ୍ଧରେ ସୁଧାର ଆସିବ। ପ୍ରିୟ ବନ୍ଧୁ ସହିତ ଦର୍ଶନୀୟ ସ୍ଥାନକୁ ଭ୍ରମଣ ଯାଇପାରନ୍ତି। ବିଦ୍ୟାର୍ଥୀଙ୍କ ଲାଗି ସପ୍ତାହଟି ଭଲ, ସ୍ୱାସ୍ଥ୍ୟ ବଢ଼ିଆ ରହିବ। କୁମ୍ଭ ରାଶି, ଟଙ୍କା ପଇସା ଅର୍ଜିବା ପାଇଁ ନୂଆ ସୁଯୋଗ ଆପଣଙ୍କୁ ଅପେକ୍ଷା କରି ରହିଛି। ନୂଆ ଲୋକଙ୍କ ସହିତ ଜଣାଶୁଣା ଲାଭଦାୟକ ହେବ। ଫ୍ୟାସନ୍ ଡିଜାଇନ୍ସ କାମ ପାଇଁ ବିଦେଶ ଯାଇପାରନ୍ତି। ଚାକିରିଜୀବୀଙ୍କ ଲାଗି ସମୟ ଲାଭକାରୀ ହେବ। ଅଫିସରେ ଆହ୍ୱାନ ସାମ୍ନା କରିବାର ସକ୍ଷମ ହେବେ। ଧାର୍ମିକ ଆୟୋଜନରେ ସେବା କରିବାର ଅବସର ପାଇବେ। ପାରିବାରିକ ସମ୍ବନ୍ଧରେ କଟୁତା ଦୂର ହେବ। ଦାମ୍ପତ୍ୟ ଜୀବନ ବଢ଼ିଆ ରହିବ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ଫୋନରେ ଅଧିକ ସମୟ କଥା ହେବେ। ଛାତ୍ରଛାତ୍ରୀଙ୍କ ସମସ୍ୟା ଦଳବଦ୍ଧ ଅଧ୍ୟୟନରେ ସମାଧାନ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ମୀନ ରାଶି, ଜୀବନକୁ ସୁନ୍ଦର କରିବା ଲାଗି ଭଲ ସୁଯୋଗ ଆସିବ। କୌଣସି ବି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ସମସ୍ତଙ୍କୁ ସାଥିରେ ନେଇ ଚାଲନ୍ତୁ, ନିଶ୍ଚୟ ସଫଳତା ପାଇବେ। ବ୍ୟବସାୟରେ ଲାଭ ହେବ। ଅଫିସରେ ବଡ଼ କାମର ଦାୟିତ୍ୱ ମିଳିପାରେ। ନିଜର ସାମର୍ଥ୍ୟ ଅନୁସାରେ ସୁରୁଖୁରୁରେ କାମ କରିନେବେ। କମ୍ପାନୀ ତରଫରୁ ବିଦେଶ ଯିବାର ସୁଯୋଗ ମିଳିବ। ଘରେ ଶାନ୍ତି ବଜାୟ ରହିବ। ଜୀବନସାଥୀ ସହିତ ଖୁସିରେ ମୁହୂର୍ତ୍ତ ଅତିବାହିତ କରିବେ। ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ପ୍ରିୟ ବନ୍ଧୁ ସହିତ ଶ୍ରୀକ୍ଷେତ୍ର ଭ୍ରମଣରେ ଯିବେ। ଛାତ୍ରଛାତ୍ରୀଙ୍କ କ୍ୟାରିୟରରେ ନୂଆ ପରିବର୍ତ୍ତନ ଆସିବ। ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ ଏବଂ ସଜାଗ ରୁହନ୍ତୁ। ଆଜିର ଏ ପୋଷ୍ଟ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣଙ୍କ ରାଶି କ'ଣ ତାହା ମଧ୍ୟ କମେଣ୍ଟରେ ଜଣାଇବେ ଏବଂ ଏଇଭଳି ପୋଷ୍ଟ ଆଗକୁ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।